Hello everyone, welcome back to my YouTube channel. ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଆପଣଙ୍କର ଫିଫ୍ଥ ସେମିଷ୍ଟାରର କିଛିଟା ସିଲେକ୍ସନ୍ କୋଶ୍ଚିନ୍ ମୁଁ ଆଣିଥିଲି। ତ ଆଜି ଆମେ ଦେଖିବା କି ଆମର ଯେଉଁ ଫିଫ୍ଥ ସେମିଷ୍ଟାରର ଡିଏସ୍ସି ପେପର୍ ଦୁଇଟା ରହିଛି, ଡିଏସ୍ସି 1 ଆଉ 2, ତ ତାର କିଛି କୋଶ୍ଚିନ୍ ଏଠି ଆମେ ଆଜି ଦେଖିବା। ତ ଯେଉଁଟାକି ମୁଁ ଦେଇଥିଲି ଆପଣଙ୍କୁ କୋର୍ ପେପର୍, ତ ଯେମିତିକି କହିଥିଲି କି ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଲାଗୁଛି, ତ ସେଇଗୁଡ଼ାକ ମୁଁ ଆଣିଛି। ଆଉ ଆପଣମାନେ ଦେଖିବେ, ସେଇଥିରୁ ପାଖାପାଖି କୋଶ୍ଚିନ୍ କିଛି ଆସିଯିବ, ହୁଏତ ଗୋଟେ ଦୁଇଟା ଏକ୍ସଟ୍ରା ଆସିପାରେ। ଆଉ ସେମିତି ଆମେ ଡିଏସ୍ସିରେ ମଧ୍ୟ ଦେଖିବା କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଗୁଡ଼ାକ କି ମୋତେ ଲାଗିଲା, ତ ସେଇଗୁଡ଼ିକ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଏଇଠି ଦେଖିପାରୁଥିବେ, ଏଇଟା ରହୁଛି ଡିଏସ୍ସି 1 ଫିଫ୍ଥ ସେମିଷ୍ଟାରର, ଯେଉଁଟାକି ଲାଙ୍ଗୁଏଜ୍ ରହୁଛି ଏଇଟା ଆମର ପେଡ଼ାଗୋଜି ଅଫ୍ ଲାଙ୍ଗୁଏଜ୍ ଓଡ଼ିଆ। ତ ଓଡ଼ିଆ ଆଉ ସୋସିଆଲ୍ ସାଇନ୍ସ ଯେଉଁଟା ମୁଁ ସେଇଟା ଆଣିଛି। ତ ଯଦି ଓଡ଼ିଆ ଆଉ ସୋସିଆଲ୍ ସାଇନ୍ସକୁ ଛାଡ଼ିକି ଅନ୍ୟ କିଛି ସବଜେକ୍ଟ ଥିବ, ଯେମିତିକି ଇଂଲିଶ ଥିବ କି କ'ଣ ଥିବ, ତ ସେ ପିଲାମାନଙ୍କ ପାଇଁ କିଛି ନାହିଁ ମାନେ ଏଇ ଭିଡ଼ିଓରେ। ତ ଏଇଟା ଯେଉଁମାନଙ୍କର ଅଛି ପେଡ଼ାଗୋଜି ଅଫ୍ ଲାଙ୍ଗୁଏଜ୍ ଓଡ଼ିଆ ଆଉ ସୋସିଆଲ୍ ସାଇନ୍ସ, ତ ସେଇ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟା। ତ ମୋର ଯେହେତୁ ଓଡ଼ିଆ ଆଉ ସୋସିଆଲ୍ ସାଇନ୍ସ ଥିଲା, ତ ମୋ ପାଖରେ ଗାଇଡ଼ ବୁକ୍ ଥିଲା, ତ ସେଇଥିରୁ ମୁଁ କିଛି କୋଶ୍ଚିନ୍ କଲେକ୍ଟ କରିଛି। ତ ଚାଲନ୍ତୁ, ଡେରି ନ କରିକି ଆମେ ଦେଖିବା କ'ଣ ସବୁ କୋଶ୍ଚିନ୍ ଅଛି। ତ ଏଇ ପେପର୍ ଦୁଇଟାରେ ବହୁତ ହି ବହୁତ ବହୁତ କୋଶ୍ଚିନ୍ ଅଛି, କାହିଁକିନା ସବୁଯାକ ଇମ୍ପୋର୍ଟାଣ୍ଟ ଲାଗୁଛି, କହିହେବନି କେଉଁଟା ବି ପକାଇଦେବ। ତ ସେଥିପାଇଁ ଟିକେ ଧ୍ୟାନର ସହକାରେ ପଢ଼ାପଢ଼ି କରିବେ। ତ ଯଦି ଆପଣମାନେ ଦେଖିବେ କି ଭାବିବେ କି ସବୁ କୋଶ୍ଚିନ୍ ବୋଧେ ମ୍ୟାମ୍ ଦେଇଦେଇଛନ୍ତି, ତ ସେମିତି ନାହିଁ, କାହିଁକିନା ସବୁ ଗୁଡ଼ାକ ହିଁ ଇମ୍ପୋର୍ଟାଣ୍ଟ ରହୁଛି। ତ ଆମେ କାହାକୁ ଛାଡ଼ିବା, କାହାକୁ ପଢ଼ିବା, ସେମିତି ତ କହିହେବନି ନା। ତ ସେଥିପାଇଁ ତ ମୁଁ ଆଣିଛି ଯେଉଁ କୋଶ୍ଚିନ୍ ସବୁ, ତ ଆପଣ ଚେଷ୍ଟା କରିବେ ତାକୁ ଭଲ ଭାବରେ ପଢ଼ିବା ପାଇଁ। ତ ଚାଲନ୍ତୁ ଦେଖିବା ଏଠି ଫାଷ୍ଟ। ତ ଏଇଠି ଦେଖନ୍ତୁ, ଫାଷ୍ଟ ୟୁନିଟ୍ର କୋଶ୍ଚିନ୍ ସବୁ କ'ଣ ରହିଛି। ଯେମିତି ପ୍ରଥମ କୋଶ୍ଚିନ୍ ଆସିଛି, ଶିଶୁ ଜୀବନ ଓ ଶିକ୍ଷାରେ ମାତୃଭାଷାରେ ଗୁରୁତ୍ୱ ଆଲୋଚନା କର। ତ ଯେହେତୁ ଆମର ଏଇଟା ଲାଙ୍ଗୁଏଜ୍ ଓଡ଼ିଆ ରହୁଛି, ତ ମାତୃଭାଷା ଫାଷ୍ଟ ଲାଙ୍ଗୁଏଜ୍ ଆମର ମାତୃଭାଷା ରହୁଛି ଓଡ଼ିଆ ଲାଙ୍ଗୁଏଜ୍। ତ ଏଇଠି ଆମର ମାତୃଭାଷା ହେଉଛି ଓଡ଼ିଆ। ତ ଆମର ଯେଉଁ ଯେକୌଣସି ଗୋଟେ ପିଲା ଜନ୍ମ ହେଲେ ପ୍ରଥମେ ସେ ଓଡ଼ିଆ ଲାଙ୍ଗୁଏଜ୍ ହିଁ ଶିଖେ, ତା ମା କୋଳରୁ ଓଡ଼ିଆ ହିଁ ସେ ଆରମ୍ଭ କରେ ଡାକିବା। ତ ପରବର୍ତ୍ତୀ ସମୟରେ ସେ ବିଦ୍ୟାଳୟକୁ ଆସେ। ତ ସେଥିପାଇଁ ଆମର କୁହାଗଲା କି ଗୋଟେ ଶିଶୁ ଜୀବନରେ ବା ଗୋଟେ ଶିକ୍ଷାର୍ଥୀ ଜୀବନରେ ଓ ଶିକ୍ଷାରେ ବା ମାତୃଭାଷାର ଗୁରୁତ୍ୱ, ଗୋଟେ ଶିଶୁ ଜୀବନରେ କ'ଣ ରହିଛି ଗୁରୁତ୍ୱ, ଆଉ ଯେତେବେଳେ ସେ ଶିକ୍ଷା କ୍ଷେତ୍ରରେ ଯୋଗ ଦେଉଛି, ତ ଶିକ୍ଷା କ୍ଷେତ୍ରରେ ମାତୃଭାଷାର ଗୁରୁତ୍ୱ କ'ଣ ରହିଛି, ସେଇଟାକୁ ଏଠି ଆଲୋଚନା କରିବେ। ତ ଏଇଟା ଦେଖ, ଏଇଟା ଆପଣଙ୍କୁ ଯାହା ଆପଣ ବୁଝିଥିବେ, ତ ସେଇ ଅନୁସାରେ ଆକୁ ଭଲସେ ଆନ୍ସର୍ ଦେବେ। ତ ଏଇଟା ଓଭରାଲି ଆପଣଙ୍କର ଦେଖିବାକୁ ଗଲେ ଚାପ୍ଟରଟାକୁ ନେଇକି ହିଁ କୋଶ୍ଚିନ୍ ଆସିଛି। ଯେତେବେଳେ ଆମେ ପଢ଼ିବା କି ମାତୃଭାଷା କାହାକୁ କୁହାଯାଏ, ତାର ପ୍ରକାର ଭେଦ, ତାର ଅସୁବିଧା ସୁବିଧା ସବୁ ଯାକ ପଢ଼ି ସାରିଲା ପରେ ଆପଣମାନେ ଜାଣିପାରିବେ କି ଗୋଟେ ଶିଶୁ ଜୀବନରେ ମାତୃଭାଷାର ଗୁରୁତ୍ୱ କେତେ ରହିଛି ବା ଆବଶ୍ୟକତା କେତେ ରହିଛି। ତ ସେଇଠି ଆପଣମାନେ ନିଜେ ଏଇ ଆନ୍ସର୍ଟାକୁ ଏଠି କରିବେ। ଯେମିତିକି ଆମେ ଯେତେବେଳେ ପଢ଼ିଲେ, ଯେମିତିକି କହିଲି ମାତୃଭାଷା କ'ଣ, ତାର ପ୍ରକାରଭେଦ କ'ଣ, ତାର ଗୁରୁତ୍ୱ କ'ଣ, ତ ଆମେ ଅଟୋମେଟିକ୍ ଆମେ ଜାଣିପାରିବା କି ନିହାତି ଭାବରେ ଆମର ମାତୃଭାଷା ଜାଣିବା ଦରକାର ବା ଆମ ଲାଇଫ୍ରେ ମଧ୍ୟ ମାନେ ରହିଛି ମାତୃଭାଷାର ଗୁରୁତ୍ୱ। ସବୁ କ୍ଷେତ୍ରରେ ଇଂଲିଶକୁ ଗୁରୁତ୍ୱ ଦେଲେ ମଧ୍ୟ, ମାନେ ଆଜିକା ଡେଟ୍ରେ ଇଂଲିଶ ଲାଙ୍ଗୁଏଜ୍ ଟପ୍ରେ ରହିଲେ ମଧ୍ୟ, କିନ୍ତୁ ଆମର ମାତୃଭାଷାର ଗୁରୁତ୍ୱ ମଧ୍ୟ ସେତିକି ରହିଛି ଗୋଟେ ଶିଶୁ ଜୀବନରେ। ତ ସେଥିପାଇଁ ଏଠି ଫାଷ୍ଟ କୋଶ୍ଚିନ୍ ରହୁଛି ଏଇଟା, ମେ ବି ଆସିଯାଇପାରେ ଆପଣଙ୍କର ଲଙ୍ଗ କୋଶ୍ଚିନ୍। ତାପରେ ନେକ୍ସଟ କୋଶ୍ଚିନ୍ ଆସିଲା, ଓଡ଼ିଶାରେ ମାତୃଭାଷାର ଅବହେଳା ପ୍ରଦର୍ଶନର କାରଣମାନ ଲେଖ। ତ ଯେମିତିକି କହିଲି, ଏବେ ତ ସବୁ କ୍ଷେତ୍ରରେ ଆମର ଇଂଲିଶ ଲାଙ୍ଗୁଏଜ୍ ରହୁଛି। ଓଡ଼ିଆ ଲାଙ୍ଗୁଏଜ୍ ପଢ଼ିଲେ ମଧ୍ୟ ଆମେ ଆଗକୁ ଗଲେ ଆମକୁ ହାୟର ଏଜୁକେସନ୍ ପାଇଁ ଇଂଲିଶ ଲାଙ୍ଗୁଏଜ୍ ହିଁ ଦରକାର ପଡ଼ିବ। ଆଉ ଯେଉଁ ମାତୃଭାଷା ଆମର ଧୀରେ ଧୀରେ ମାନେ ବେଶୀ କରି ପ୍ରାଇଭେଟ୍ ସ୍କୁଲମାନଙ୍କରେ ଇଂଲିଶ ମିଡ଼ିୟମରେ ପିଲାମାନେ ପଢ଼ୁଛନ୍ତି। ଏମିତି ବି ପିଲା ଅଛନ୍ତି ଯେଉଁମାନେ ଓଡ଼ିଆ ହେଇକି ମଧ୍ୟ ଓଡ଼ିଆ ଟୋଟାଲି ହିଁ ପଢ଼ିପାରନ୍ତିନି, ଯେ ମାନେ ଲେଖିପାରନ୍ତିନି। ତ ଏମିତି କିଛିଟା ରହୁଛି ନା ନାହିଁ? ଆଉ ଆମର ଯେହେତୁ ଧୀରେ ଧୀରେ ଇଂଲିଶ ଲାଙ୍ଗୁଏଜକୁ ପ୍ରାୟୋରିଟି ଏତେ ବଢ଼ିଯାଉଛି ଯେ ଓଡ଼ିଆକୁ ଏତେ ଅଣଦେଖା କରାଯାଉଛି, ତ ଏଇ କ୍ଷେତ୍ରରେ କୁହାଯାଇଛି କିଛିଟା ତା'ର ଅବହେଳାର କାରଣ ରହିଛି। ତ ସେଇ କାରଣ ଗୁଡ଼ିକ ଏଠି ଦର୍ଶାଇବେ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ବହୁତ। ଏଇଟା ସର୍ଟ କୋଶ୍ଚିନ୍ ବି ପଚାରି ଦେଇପାରେ, ଯେମିତିକି 2 ମାର୍କିଆ ବା 3 ମାର୍କିଆରେ ଦେଇପାରେ କି ଦୁଇ ତିନିଟା କାରଣ ଲେଖିବାକୁ ଦେବ, ନାଇଁ ତ ଲଙ୍ଗ କୋଶ୍ଚିନ୍ ବି ଆସିପାରେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ରହୁଛି। ଥାର୍ଡ଼ରେ ଆସିଲା ପ୍ରାକ୍ ବିଦ୍ୟାଳୟ ସ୍ତର, ତାପରେ ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ ଶ୍ରବଣ ଦକ୍ଷତାର ବିକାଶ ଆଲୋଚନା କର। ଶ୍ରବଣ ଦକ୍ଷତା ବିକାଶ କେମିତି ହେଇପାରିବ, ତ ତାର ଏଠି ଆଲୋଚନା କରିବାକୁ କୁହାଯାଇଛି କି ଆମର କେମିତି ପ୍ରାଥମିକ ସ୍ତରରେ, ପ୍ରାକ୍ ବିଦ୍ୟାଳୟ ସ୍ତରରେ ଆଉ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ସ୍ତରରେ ପିଲାମାନଙ୍କ ଶ୍ରବଣ ଶକ୍ତିର ବିକାଶ ଆମେ କରିପାରିବା। ତ ଏଇଟା ଏତେଟା ଇମ୍ପୋର୍ଟାଣ୍ଟ ରହୁନି, ଫିର୍ ବି ପଚାରି ଦେଇପାରେ ଆପଣଙ୍କର ଲଙ୍ଗ କୋଶ୍ଚିନ୍ରେ। ତାପରେ ଆସିଲା ଥାର୍ଡ଼ କୋଶ୍ଚିନ୍, ଯେଉଁଟାକି ମାତୃଭାଷା ବା ପ୍ରଥମ ଭାଷା ରୂପେ ଓଡ଼ିଆ ଶିକ୍ଷଣର ଉଦ୍ଦେଶ୍ୟ ଆଲୋଚନା କର। ଯେମିତିକା ଆମେ ଦେଖିଲେ ପ୍ରଥମେ ଗୋଟେ ଶିଶୁ ଜୀବନରେ ମାତୃଭାଷାର ଗୁରୁତ୍ୱ କ'ଣ ରହିଛି, ତ ସେମିତି ଆମେ ଯେତେବେଳେ ଆମର ପ୍ରଥମ ଫାଷ୍ଟ ଲାଙ୍ଗୁଏଜ୍ ନେଉଛେ ମାତୃଭାଷା, ତ ସେଇଟା ଓଡ଼ିଆ ଶିକ୍ଷଣ କ୍ଷେତ୍ରରେ ତା'ର ଉଦ୍ଦେଶ୍ୟ କ'ଣ ରହିଛି। ଯେତେବେଳେ ଆମେ ଓଡ଼ିଆ ଲାଙ୍ଗୁଏଜରେ ଶିକ୍ଷା କ୍ଷେତ୍ରରେ ଶିକ୍ଷାଦାନ ଦେଉଛେ, ତ ତା'ର କିଛି ଉଦ୍ଦେଶ୍ୟ ଥିବ, ଯେଉଁ ଉଦ୍ଦେଶ୍ୟଟା କି ଆମେ ଶିଶୁ ଜୀବନରେ କ'ଣ ରହିଛି ତା'ର ଗୁରୁତ୍ୱରେ, ସେଇଟା ଆମେ ଲେଖିପାରିବା କି କ'ଣ କେଉଁ ଉଦ୍ଦେଶ୍ୟ ନେଇକି ଆମର ମାତୃଭାଷାଟା ଦିଆଯାଉଛି ବା ଦିଆଯିବା ଉଚିତ, ତ ସେଇଟା ମଧ୍ୟ ଏଠି ଆଲୋଚନା କରିବ। ତ ଚାରିଟା କୋଶ୍ଚିନ୍ ଟୋଟାଲି ମୁଁ ଫାଷ୍ଟ ୟୁନିଟ୍ରେ ଆଣିଛି। ଆଉ ଯଦି କିଛି ବି ଥାଏ ତ ଦେଖିବେ ସେଗୁଡ଼ା, କିନ୍ତୁ ଏଇ ଚାରିଟା ନିହାତି ଭାବରେ ଟିକେ ଭଲସେ ପଢ଼ିବେ, ତା ଦେହରେ କୋଶ୍ଚିନ୍ ଆସିପାରେ। ତାପରେ ଆସିଲା ୟୁନିଟ୍ 2। ତ ୟୁନିଟ୍ 2ରେ କ'ଣ ସବୁ ରହିଛି? ୟୁନିଟ୍ 2ରେ ମଧ୍ୟ ଏଠି ଦେଖନ୍ତୁ, 9ଟା କୋଶ୍ଚିନ୍ ଅଛି। ୟୁନିଟ୍ 2ଟା ବହୁତ ବଡ଼ ଅଛି, ତ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତ 9ଟାରେ ରହିଛି ମାନେ ନିହାତି ଭାବରେ 5ଟା 6ଟା କୋଶ୍ଚିନ୍ ଆପଣମାନଙ୍କୁ କଭର୍ କରିବାକୁ ପଡ଼ିବ। ତ ଭାବିବେ କି ସବୁ କୋଶ୍ଚିନ୍ ଗୁଡ଼ା ନେଇ ଆସିଛି, କାହିଁକିନା ସବୁ ଗୁଡ଼ିକ ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ତ ସବୁ ଗୁଡ଼ିକକୁ ବି ଦେଖିବାକୁ ପଡ଼ିବ, କାହିଁକିନା ଆମେ କହିପାରିବାନି କି ହଁ, ପର୍ଟିକୁଲାର ଏଇ କୋଶ୍ଚିନ୍ଟା ହିଁ ଆସିବ, ଏଇଟା ହିଁ ମୁଁ ପଢ଼ିକି ଯିବି। ତ 9ଟା କୋଶ୍ଚିନ୍ କେଉଁ କୋଶ୍ଚିନ୍ ବି ଆସିପାରେ। ତ ଏଇଠି ଫାର୍ଷ୍ଟ ଆସିଲା ସାହଚର୍ଯ୍ୟ ଶିକ୍ଷଣ ସିଦ୍ଧାନ୍ତ କ'ଣ, ଏହା ଭାଷା ଶିକ୍ଷଣରେ କିପରି ସହାୟକ ଆଉ ଶିକ୍ଷକଙ୍କର ଭୂମିକା ଲେଖ। ତ ଏଇଟା ଗୋଟେ ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ସାହଚର୍ଯ୍ୟ ଆପଣଙ୍କ ପାଇଁ ନୂଆ ଲାଗିବ ଏଇ ୱାର୍ଡ଼ଟା। ତ ଏଇଟା କେମିତି ଆମର ଶିକ୍ଷଣ ସିଦ୍ଧାନ୍ତ କ'ଣଟା ରହିଛି, ତାପରେ ଏଇଟା ଆମର କିପରି ଶିକ୍ଷଣରେ ଏଇଟା ସହାୟକ ହେଉଛି ଆଉ ଏଥିରେ ଶିକ୍ଷକଙ୍କର ଭୂମିକା କ'ଣ ରହିଥାଏ, ତ ଏଇଟା ରହିଛି। ଏଇଟା ବି ଇମ୍ପୋର୍ଟାଣ୍ଟ ରହିଛି। ସର୍ଟ କୋଶ୍ଚିନ୍ ବି ଆସିପାରେ, ହୁଏତ ଲଙ୍ଗ କୋଶ୍ଚିନ୍ ବି ଆସିପାରେ। ନେକ୍ସଟ ଆସିଲା ପାରମ୍ପରିକ ଶିକ୍ଷାଦାନ ପଦ୍ଧତି ଓ ଆଧୁନିକ ଶିକ୍ଷାଦାନ ପଦ୍ଧତି ମଧ୍ୟରେ ଏକ ତୁଳନାତ୍ମକ ବିବରଣୀ ପ୍ରଦାନ କର। ଯେମିତିକି ଆମର ପାରମ୍ପରିକ ଶିକ୍ଷାଦାନ ପଦ୍ଧତି କ'ଣ ଥିଲା, ଏବେ ଆଧୁନିକ ଶିକ୍ଷାଦାନ ପଦ୍ଧତି, ଯେମିତିକି ଟ୍ରାଡ଼ିସନାଲ୍ ଆଉ ମଡ଼ର୍ଣ୍ଣ ଭିତରେ କ'ଣ ଡିଫରେନ୍ସ ରହୁଛି ବା କ'ଣ ପରିବର୍ତ୍ତନ ହେଇଛି ବା କ'ଣ ପରିବର୍ତ୍ତନ କରିବା ଦରକାର, ତ ଏଇସବୁକୁ ନେଇ ଗୋଟେ ବିବରଣୀ ପ୍ରସ୍ତୁତ କରିବେ। ଆପଣଙ୍କ ହିସାବରେ ଆପଣ ପଢ଼ିବେ, ଆପଣଙ୍କର ଟ୍ରାଡ଼ିସନାଲ୍ ଶିକ୍ଷାଦାନ କ'ଣ ଥିଲା, ଟ୍ରାଡ଼ିସନାଲ୍ ଟିଚିଂ କ'ଣ ଥିଲା, ମଡ଼ର୍ଣ୍ଣ ଟିଚିଂ କ'ଣ ରହୁଛି, ତ ତା ଭିତରେ ଆପଣ କ'ଣ ରହିଛି ଡିଫରେନ୍ସ ତାକୁ ଏଠି ଦର୍ଶାଇବେ। ଥାର୍ଡ଼ ଏଠି ଆସିଗଲା ଆଲୋଚନାତ୍ମକ ପଦ୍ଧତିର ବୈଶିଷ୍ଟ୍ୟ, ସୁବିଧା ଓ ଅସୁବିଧା ଗୁଡ଼ିକ ଲେଖ। ତ ଏଠି ଆଲୋଚନାତ୍ମକ, ଯେଉଁଟାକି ଆମେ ଆଲୋଚନା ପଦ୍ଧତି କୁହନ୍ତି, ଏଇଟା ବହୁତ ଇଫେକ୍ଟିଭ ରହୁଛି ଆମର ଶିକ୍ଷା କ୍ଷେତ୍ରରେ, ବହୁତ ହି ପ୍ରଭାବ ପକାଏ। କାହିଁକିନା ଯେତେବେଳେ ଦଳଗତ ଭାବରେ ପିଲାମାନଙ୍କ ଭିତରେ ଆଲୋଚନା କରିକି ଆମେ ଗୋଟେ ଶିକ୍ଷଣ ପଦ୍ଧତି ତାକୁ ଆଗକୁ ନେବା, ତ ଆକ୍ଟିଭଲି ଯୋଗ ଦିଅନ୍ତି, ଯେମିତିକି ସମସ୍ତଙ୍କର ଭୂମିକା ରହିଛି ଆଲୋଚନା ପଦ୍ଧତିରେ। ସେମିତି ବହୁତ ବହୁତ ବଢ଼ିଆ ମେଥଡ଼ ଗୋଟେ। ତ ଏଇଟା ନିହାତି ଭାବରେ କୋଶ୍ଚିନ୍ ହୁଏତ ପଚାରି ଦେଇପାରେ, ତାର ବୈଶିଷ୍ଟ୍ୟ ଲେଖିବେ। ଆଉ ଆମର ଆଲୋଚନା ପଦ୍ଧତିରେ ଯେମିତିକି ସବୁ ଜିନିଷର ଗୋଟେ ଭଲ ଖରାପ ଥାଏ ନା, ତ ସେମିତି ଆର ସୁବିଧା କିଛି ଥିଲେ ଅସୁବିଧା ମଧ୍ୟ କିଛି ଦେଖା ଦେଇଥାଏ। ତ ଅସୁବିଧା ଆଉ ସୁବିଧାଟାକୁ ମଧ୍ୟ ଦର୍ଶାଇବେ। ତାପରେ ଆସିଲା ଫୋର୍ରେ ଦତ୍ତକର୍ମ ପଦ୍ଧତି କ'ଣ, ଏହାର ଉପାଦେୟ ଓ ଅସୁବିଧା। ଏଇଟା ମଧ୍ୟ ସେମିତି ସବୁ ଜିନିଷର ଆପଣଙ୍କର ଅସୁବିଧା ଆଉ ସୁବିଧା ପଚାରିଛି, ମାନେ ଭଲ ଖରାପଟା ଆଉ ତାର ମିନିଂଟା। ତାପରେ ଏଠି ଦେଖନ୍ତୁ, 5 ନମ୍ବର କୋଶ୍ଚିନ୍ ଆସିଗଲା ଗଦ୍ୟ ସାହିତ୍ୟ ଶିକ୍ଷାଦାନ ପଦ୍ଧତିର ସୋପାନ ଗୁଡ଼ିକ। ତ ଗଦ୍ୟ ସାହିତ୍ୟ ଯେଉଁ ରହିଛି, ସାହିତ୍ୟରେ ଆମେ ଗଦ୍ୟ ପଢ଼ାଉଛନ୍ତି, ତ ତାର ସୋପାନ ଗୁଡ଼ିକ କ'ଣ ରହିଛି, କେମିତି ଆମେ ଗଦ୍ୟ ଗୁଡ଼ିକୁ ପିଲାମାନଙ୍କ ଆଗରେ ପରିବେଷଣ କରିବା। ତାପରେ କବିତା ଗୁଡ଼ିକ ଯେଉଁ ରହିଛି, କବିତା ଶିକ୍ଷାଦାନ ପ୍ରଣାଳୀ ଆଲୋଚନା କରିବା, ଏହାର ସୋପାନ ଗୁଡ଼ିକ, ଏଇଟା କେଉଁ ସୋପାନ କହିଲେ ଆମେ କେଉଁ ଷ୍ଟେପ୍ ଦେଇକି ପିଲାମାନଙ୍କୁ ପଢ଼େଇବା। ତାପରେ 7 ରହିଲା ବ୍ୟାକରଣ ଶିକ୍ଷାଦାନ ପ୍ରଣାଳୀ ସୋପାନ ଓ ନୀତି ଗୁଡ଼ିକ ଆଲୋଚନା କର। ଆମେ ବ୍ୟାକରଣ ସ୍କୁଲ ଟାଇମ୍ରୁ ହିଁ ପଢ଼ି ପଢ଼ି ଆସୁଛେ, ତ ବ୍ୟାକରଣ ଶିକ୍ଷାଦାନ ପ୍ରଣାଳୀ କ'ଣ ଅଟେ, ତାର ସୋପାନ କ'ଣ ରହିଛି, ତାର ନୀତି ମଧ୍ୟ କିଛି ରହିଛି, ତ ଏଗୁଡ଼ିକ ଆଲୋଚନା କରିବେ। ତାପରେ ରହିଲା ଦେଖନ୍ତୁ, 8 ନମ୍ବର ରହିଲା ରଚନା ଶିକ୍ଷାଦାନର ଲକ୍ଷ୍ୟ, ଉଦ୍ଦେଶ୍ୟ, ସୋପାନ, ପ୍ରକାରଭେଦ ଆଉ ପ୍ରତ୍ୟେକ ପଦ୍ଧତିର ବୈଶିଷ୍ଟ୍ୟ, ଉପକାରିତା। ତ ଦେଖନ୍ତୁ, ଆପଣମାନଙ୍କର ମୁଁ କହିବି କି ରଚନା ପଦ୍ଧତି ରହିଛି, ତାପରେ ବ୍ୟାକରଣ ପଦ୍ଧତି ରହିଛି, କବିତା, ଗଦ୍ୟ ଆଉ ଆଲୋଚନା। ତ ଏଇ ଯେଉଁ ଆପଣଙ୍କର 5ଟା ରହୁଛି, ତ ଏଇ 5ଟା ଭିତରୁ ନିହାତି ଭାବରେ 3ଟା କମ୍ପ୍ଲିଟ୍ କରିବେ। ଏଇଥିରୁ ଗୋଟେ ନିହାତି ଭାବରେ ଆସିବ, ହୁଏତ ରଚନା ଆସିପାରେ କି ବ୍ୟାକରଣ ଆସିପାରେ, କବିତା ଆସିପାରେ, ଗଦ୍ୟ ଆସିପାରେ, ନାଇଁ ତ ଆଲୋଚନା। ତ ଏଇଟା ତ ମୁଁ କହିପାରିବିନି କି କେଉଁଟା ଆସିବ, କାହିଁକିନା 5ଟା ଯାକ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି, 5ଟା ଯାକ ଆମର ଶିକ୍ଷା କ୍ଷେତ୍ରରେ ପ୍ରୟୋଗ କରାଯାଉଛି, 5ଟା ଯାକର ଆମର ଭଲ ଖରାପ ରହୁଛି, ତ ସେଥିପାଇଁ କହିହେବନି। ଆପଣ 5ଟା ଯାକ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବେ। ଯଦି ହେଇପାରୁନି, ନିହାତି ଭାବରେ 3ଟା କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବେ। ତାପରେ ଆସିଲା ପ୍ରତ୍ୟକ୍ଷ ପଦ୍ଧତି। ଏଇଟା ଟିକେ ଦେଖିଦେବେ, ପ୍ରତ୍ୟକ୍ଷ ପଦ୍ଧତି କାହାକୁ କୁହାଯାଏ। ଏଇଟା ମେ ବି ଲଙ୍ଗ କୋଶ୍ଚିନ୍ ଏଇଟା ଆସି ନପାରେ, ସର୍ଟ କୋଶ୍ଚିନ୍ ଆପଣଙ୍କର ପଚାରିପାରେ କି ପ୍ରତ୍ୟକ୍ଷ ପଦ୍ଧତି କହିଲେ କ'ଣ ବୁଝ ବା ତାର ଅପକାରିତା ଉପକାରିତା ଗୋଟେ ପଚାରି ଦେଇପାରେ। ତାପରେ ଆଉ ଯେମିତିକି ଆମେ ଏଠି ଦେଖିଲେ ଦତ୍ତକର୍ମ ପଦ୍ଧତି, ତ ପାରମ୍ପରିକ ଶିକ୍ଷାଦାନ, ସହଚର୍ଯ୍ୟ, ଏଗୁଡ଼ାକୁ ବି ସହଚର୍ଯ୍ୟ ଆଉ ଦତ୍ତକର୍ମ ଏଇ ଦୁଇଟା ବି ଭଲସେ ଟିକେ ଦେଖିଥିବେ। ହୁଏତ ଆଧରୁ ଗୋଟେ କୋଶ୍ଚିନ୍ ଆସିପାରେ, ନାହିଁ ତ ଆପଣଙ୍କର ଯେଉଁ ପଦ୍ଧତି ସବୁ ରହିଛି, ଆଲୋଚନା, ଗଦ୍ୟ, ବ୍ୟାକରଣ, ଏଇସବୁରୁ ମଧ୍ୟ ଗୋଟେ ଆସିପାରେ। ଆଉ ଯଦି ସବୁ ଯାକ ପଢ଼ୁଛନ୍ତି, ବହୁତ ଭଲ କଥା, କାହିଁକିନା ସର୍ଟ କୋଶ୍ଚିନ୍ରେ ବି ବହୁତ ସାରା କୋଶ୍ଚିନ୍ ଏଇଥିରୁ ଆପଣମାନେ ପାଇବେ। ଯେମିତି ଗଦ୍ୟ ପଦ୍ଧତି କହିଲେ କ'ଣ ବୁଝ, ଆଲୋଚନା ପଦ୍ଧତି କହିଲେ କ'ଣ ବୁଝ, ବ୍ୟାକରଣ କହିବା ପଦ୍ଧତି କହିଲେ କ'ଣ ବୁଝ। 2 ମାର୍କରେ ଆସିପାରେ, 3 ମାର୍କରେ ଆସିପାରେ। ଆଉ ତାର ଉପକାରିତା ପଚାରିପାରେ 3ଟି ବା ଅପକାରିତା ପଚାରିପାରେ 3ଟି, ଏମିତି ଆସେ। ତାର ଆସିଲା ଥାର୍ଡ଼ ୟୁନିଟ୍। ଥାର୍ଡ଼ ୟୁନିଟ୍ର ଫାର୍ଷ୍ଟ ଆସିଲା ପଠନ ପାଠନ ସାମଗ୍ରୀର ପ୍ରକାରଭେଦ ଆଲୋଚନା କର। ତ ଏଠି ପଚାରିପାରେ ପଠନ ପାଠନ କହିଲେ କ'ଣ ବୁଝ ମଧ୍ୟ ଆସିପାରେ, ମୁଁ ଯେଉଁଟା ଛାଡ଼ି ଦେଇଛି। ଆଉ ପ୍ରକାରଭେଦ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଆମର ଯେଉଁଟାକି କୁହାଯାଏ ଅଡ଼ିଓ ଭିଜୁଆଲ୍ ଏଡ୍ସ ତ ରହୁଛି, ତ ସେଇଟା କ'ଣ ଆମର ଶିକ୍ଷା କ୍ଷେତ୍ରରେ ବ୍ୟବହାର କରାଯାଉଛି ସେଇଟା ଦର୍ଶାଇବେ। ତାପରେ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟାକି ଏକକ ପାଠ ଯୋଜନା କିପରି ପ୍ରସ୍ତୁତ କରାଯାଏ, ତ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି। ଏଇଥିରେ ସବୁ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ଏଇଟା ଟୋଟାଲ୍ 6ଟା କୋଶ୍ଚିନ୍ ଅଛି, ତ ବହୁତ ବଢ଼ିଆ ବଢ଼ିଆ। ତ ଏଇଟା କହୁଛି କି ଏଇଟା ଲାଷ୍ଟ କୋଶ୍ଚିନ୍ଟା ମୁଁ ଦେଖିଦେଉଛି, ଭାଷା ପାଠ୍ୟପୁସ୍ତକର ଉଦ୍ଦେଶ୍ୟ ଓ ଗୁରୁତ୍ୱ। ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ଆସିପାରେ, ଏତେ ଲାଗୁନି, କାହିଁକିନା ଆପଣମାନଙ୍କର ଯେଥିରେ ଆଇକନ୍ ପରିକଳ୍ପନା ନମୁନା, ଯେଉଁଟାକି ଆଇକନ୍ ଡିଜାଇନ୍ ମଡେଲ୍ ରହୁଛି, 5E ନମୁନା, ଯେଉଁଟାକି 5E model ରହୁଛି, ତାର ହର୍ବାଟାନଙ୍କ 5ଟି ସୋପାନ, ଯେଉଁଟାକି ଏଇଟା ଲେସନ୍ ପ୍ଲାନ୍ ଆପଣ ବନାନ୍ତି, ଏଇ ମେଥଡ଼ରେ ଆପଣ ପ୍ଲାନ୍ ବନାନ୍ତି ଏଇ ଷ୍ଟେପ୍ରେ, ଯେଉଁଟାକି ହର୍ବାର୍ଟିଆନଙ୍କ ପାଞ୍ଚଟି ସୋପାନ ଦେଇକି ହିଁ ଆମେ ଲେସନ୍ ପ୍ଲାନ୍ ବନେଇଥିଲୁ ଆମ ଟାଇମ୍ରେ। ତ ଏବେ କିଛି କିଛି ଆପଣଙ୍କର ପରିବର୍ତ୍ତନ ହେଲାଣି, କିଛିଟା ନୂଆ ଆସିଥିବ। ତ ଦେଖନ୍ତୁ, ଏଇ ତିନିଟା କୋଶ୍ଚିନ୍ ଅଛି ମାନେ ମୁଁ କହିବି ଗ୍ୟାରେଣ୍ଟି ଦେଇକି ଏଇ ୟୁନିଟ୍ରେ ଏଇ ତିନିଟାରୁ ନିହାତି ଭାବରେ ଗୋଟେ କୋଶ୍ଚିନ୍ ଆପଣଙ୍କର ଆସିପାରେ। ହୁଏତ ହର୍ବାର୍ଟିଆନଙ୍କ ଯେଉଁ ପାଞ୍ଚଟି ସୋପାନ ଆସିବ ବା 5P model ଆସିବ, ନା ତ ଆଇକନ୍ ଡିଜାଇନ୍ ମଡ଼େଲ୍, ଏଇ ତିନିଟାରୁ ନିହାତି ଭାବରେ ଗୋଟେ ଆସିପାରେ। ଆଉ ଏଇ ତିନିଟାକୁ ଛାଡ଼ିଲେ ଏଇ ତିନିଟାରୁ ଯଦି ଗୋଟେ ଆସିବ ଆସିବ, ନାହିଁ ତ ନିହାତି ଭାବରେ ଏଇ ତିନିଟାରୁ ଆସିବ। ନାହିଁ ତ ସର୍ଟ କୋଶ୍ଚିନ୍ ବି ଆପଣ ଦୁଇ ତିନିଟା କୋଶ୍ଚିନ୍ ଏଇଥିରୁ ନିହାତି ଭାବରେ ପାଇବେ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏବେ ନୁହଁ, ଆପଣ ଆଗକୁ ବି ଯଦି ଏଜୁକେସନ୍ ଲାଇନ୍ରେ ଯାଉଛନ୍ତି, ବହୁତ ଏଇଟା ଆପଣଙ୍କୁ ହେଲ୍ପଫୁଲ୍ ହେବ। ତାପରେ ଦେଖନ୍ତୁ, ୟୁନିଟ୍ 4ରେ କ'ଣ ଆସିଲା। ୟୁନିଟ୍ 4ରେ ଆସିଲା ରୁବ୍ରିକ୍ କ'ଣ, ଏହାର ସଂଜ୍ଞା ବ୍ୟବହାର କର। ଏଇଟା ୟୁନିଟ୍ 4ରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ରହୁଛି। ତାପରେ ଏଇଠି ରୁବ୍ରିକ୍ କେମିତି ଆପଣଙ୍କର ପ୍ରସ୍ତୁତ କରାଯାଏ, ସେଇଟା ମଧ୍ୟ ଗୋଟେ ଅଛି ଲାଷ୍ଟରେ। ତାପରେ ଏଠି ଯାଞ୍ଚ ତାଲିକା, ଯେଉଁଟାକି ଚେକ୍ ଲିଷ୍ଟ କାହାକୁ କୁହାଯାଏ, ତାର ପ୍ରସ୍ତୁତି କେମିତି ହୁଏ, ତାର ଉପକାରିତା ଅପକାରିତା। ତାପରେ କ୍ରମ ନିର୍ଦ୍ଧାରଣ ମାପନ ଶୈଳୀ, ଯେଉଁଟାକି ରେଟିଂ ସ୍କେଲ୍ ଆମେ କୁହାଯାଏ, ତ ଏଇଟା କ'ଣ, ତାର ବ୍ୟବହାର କ'ଣ ରହିଛି, ତାର ସୁବିଧା ଅସୁବିଧା। ଏଇ ତିନିଟା ବହୁତ ଇମ୍ପୋର୍ଟାଣ୍ଟ, ନିହାତି ଭାବରେ ତାଥିରୁ କୋଶ୍ଚିନ୍ ଆସିବ ମାନେ ଆସିବ। ତାପରେ ରହିଲା ଆପଣମାନଙ୍କର ଉତ୍ତମ ମୂଲ୍ୟାୟନ ଯୋଗ୍ୟତା ଗୁଡ଼ିକ ଆଲୋଚନା କର, ଏହାର ପ୍ରକାରଭେଦ ଓ ତ୍ରୁଟି। ଆଉ ଯେତେବେଳେ ଆମେ ଗୋଟେ ମୂଲ୍ୟାୟନ କରୁଛେ ବା ଇଭାଲୁଏସନ୍ କରୁଛେ ବା ଗୋଟେ ଟେଷ୍ଟ କରୁଛେ, ତ କେମିତି ଗୋଟେ ସଠିକ୍ ବା ପରଫେକ୍ଟ ଇଭାଲୁଏସନ୍ ହେଇପାରିବ, ତାର ଗୁରୁତ୍ୱ କ'ଣ ରହିଛି ଆଉ ତାର ପ୍ରକାରଭେଦ ଆଉ ତା ଦେହରେ କ'ଣ ଅସୁବିଧା ମଧ୍ୟ ରହିଛି, ଏଠି ଦର୍ଶାଇବେ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଯେମିତି କହିଲି, ଫାର୍ଷ୍ଟ ପେପରଟା ଆପଣଙ୍କର ଡିଏସ୍ସି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ା ରହିଛି, କୋଶ୍ଚିନ୍ ମଧ୍ୟ ସେମିତି ରହିଛି। ତ ସବୁ ଗୁଡ଼ିକକୁ ଦେଖିବାକୁ ପଡ଼ିବ, କହିହେବନି ଯେ କେଉଁଟା ଆସିବ। ସବୁ ଗୁଡ଼ାକ ଲାଗୁଛି ଇମ୍ପୋର୍ଟାଣ୍ଟ। ତ ସମସ୍ତଙ୍କର ଗୁରୁତ୍ୱ ଯେହେତୁ ସେମ୍ ଅଛି, ସମସ୍ତଙ୍କର ଭ୍ୟାଲ୍ୟୁ ଯଦି ଏକା, ତ ନିହାତି ଭାବରେ କେଉଁଟା ଆସିବ ସେଇଟା କହିହେବନି। ଯେଉଁଟା ଟିକେ ଲାଗେ କି ନା ଏଇଟା ଟିକେ କୋଶ୍ଚିନ୍ ଠାରୁ ଭଲ ଅଛି, କୋଶ୍ଚିନ୍ଟା ଟିକେ କମ୍ ଅଛି କି ଏଇଟା ଟିକେ ତା ଠାରୁ ତଳ ଅଛି, ତ ଲାଗିବ ସେଇଠି ଆମେ ଯେଉଁ କରିଦେବା, ସିଲେକ୍ଟ କରିଦେବା ଯେ କେଉଁଟା ଆସିବ ନ ଆସିବ। କିନ୍ତୁ ଯେହେତୁ ସମସ୍ତ, ଯେମିତିକି ଆମେ ଦେଖିବା କି ସମସ୍ତ ପିଲା ଏକା ମାର୍କ ରଖୁଛନ୍ତି, ଚାରିଜଣ ପିଲା ଯଦି ଆମର 50ରୁ 50 ମାର୍କ ରଖିଛନ୍ତି, ତ ଚାରି ଜଣଙ୍କ ଭିତରୁ ଆମେ କାହାକୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରିବା? ତ ସେଠି ଆମେ କନଫ୍ୟୁଜ୍ ନିହାତି ଭାବରେ ହେବା। ତ ସେମିତି ତ କୋଶ୍ଚିନ୍ ଗୁଡ଼ାକ ସବୁ ଯେହେତୁ ଇମ୍ପୋର୍ଟାଣ୍ଟ ଲାଗୁଛି, ତ କେଉଁଟା ଆସିବ ସେଇଟା ତ ପର୍ଟିକୁଲାର କହି ହେବନି ଏମିତିରେ। ତାପରେ ଆସିଲା ଡିଏସ୍ସି 2, ଯେଉଁଟାକି ଆପଣଙ୍କର ରହୁଛି ପେଡ଼ାଗୋଜି ଅଫ୍ ସୋସିଆଲ୍ ସାଇନ୍ସ। ତ ଏଠି ସାମାଜିକ ବିଜ୍ଞାନକୁ ନେଇକି ଆସିଛି। ଏଠି ଦେଖନ୍ତୁ, ୟୁନିଟ୍ 1ରେ କ'ଣ ସବୁ କୋଶ୍ଚିନ୍ ଆସିଛି। ତ ଏଇଠି ୟୁନିଟ୍ 1 ଆସିଲା, ସାମାଜିକ ବିଜ୍ଞାନ ବା ସାମାଜିକ ପାଠ କହିଲେ କ'ଣ ବୁଝ, ଏହାର ବୈଶିଷ୍ଟ୍ୟ ଆଲୋଚନା କର। ତ ଏଇଠି ଦେଖନ୍ତୁ, ଏଇଠି ସାମାଜିକ ପାଠ ବା ସାମାଜିକ ବିଜ୍ଞାନ କହିଲେ କ'ଣ ବୁଝ, ତାର ଉପକାରିତା ଅପକାରିତା, ତାର ପ୍ରକୃତି ପରିସର, ତାର ଉଦ୍ଦେଶ୍ୟ ଲକ୍ଷ୍ୟ ସବୁ। ଦେଖ, ଫାର୍ଷ୍ଟ ୟୁନିଟ୍ରେ ସବୁ କିଛି ସାମାଜିକ ବିଜ୍ଞାନକୁ ହିଁ ନେଇକି ରହିଛି। ତ ସବୁ ଯାକ ପଢ଼ିଦେବେ ଯଦି ଗୋଟିଏ, ତ ନିହାତି ଭାବରେ ଆପଣଙ୍କର ଫାର୍ଷ୍ଟ ୟୁନିଟ୍ କମ୍ପ୍ଲିଟ୍ ହେଇଗଲା। ଏଥିରୁ କୋଶ୍ଚିନ୍ ଯାହା ବି ଗୋଟେ ଆସିବ ମାନେ ଆସିବ। ଯେମିତିକି ଆସିପାରେ ଆପଣଙ୍କ ସାମାଜିକ ବିଜ୍ଞାନ କହିଲେ କ'ଣ ବୁଝ, ଏହାର ବୈଶିଷ୍ଟ୍ୟ ପଚାରିପାରେ। ନାହିଁ ତ ସାମାଜିକ ବିଜ୍ଞାନ କହିଲେ କ'ଣ ବୁଝ, ତାର ପରିସର ଆଲୋଚନା କର, ପରିସର ପ୍ରକୃତି। ନାହିଁ ତ ସାମାଜିକ ବିଜ୍ଞାନ କାହାକୁ କୁହାଯାଏ, ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ଆଲୋଚନା କର ବା ତାର ଗୁରୁତ୍ୱ ଆଲୋଚନା କର। ସବୁ ସାମାଜିକ ବିଜ୍ଞାନକୁ ହିଁ ନେଇକି। ତ ଏଇଟା ଟିକେ ଭଲ ଭାବରେ ଦେଖିନେବେ। ତାପରେ ଆସିଲା ୟୁନିଟ୍ 2ରେ। ତ ଏଥିରେ ଟିକେ ପାଞ୍ଚ ଛଅଟା ଏମିତି ଟାଇପ୍ର କୋଶ୍ଚିନ୍ ରହୁଛି, କିନ୍ତୁ ଫାର୍ଷ୍ଟ ଡିଏସ୍ ପେପର୍ 1ରେ ଟିକେ ଅଧିକା କୋଶ୍ଚିନ୍ ରହୁଛି। ଏଥିରେ 2ରେ ଆସିଲା, ୟୁନିଟ୍ 2ରେ ସାମାଜିକ ବିଜ୍ଞାନ ଶିକ୍ଷାଦାନରେ ଗଳ୍ପ କଥନ ପ୍ରଣାଳୀ ଆଲୋଚନା କର। ତ ଆମେ ଯେତେବେଳେ ସାମାଜିକ ବିଜ୍ଞାନ ଶିକ୍ଷାଦାନ କରୁଛେ, ତ ସେତେବେଳେ ଆମେ ଗଳ୍ପ କଥନ ପ୍ରଣାଳୀ ୟୁଜ୍ କରନ୍ତି। ତ ଗପ ମାଧ୍ୟମରେ ଆମେ କୁହନ୍ତି। ଯେମିତିକି ଆମେ ସାମାଜିକ ବିଜ୍ଞାନରେ ଆମର କହିବାକୁ ଗଲେ ହିଷ୍ଟ୍ରି ବି ରହିବ, ଜିଓଗ୍ରାଫି ରହିବ, ତ ଏସବୁ ରହିବ। ତ ହିଷ୍ଟ୍ରିକୁ ଆମେ ମାଧ୍ୟମରେ ଆମେ ପିଲାମାନଙ୍କ ଆଗରେ ଉପସ୍ଥାପନା କରିପାରିବା। ତ ସେଥିପାଇଁ ଆମର ସାମାଜିକ ବିଜ୍ଞାନରେ ଗଳ୍ପ କଥନ ପ୍ରଣାଳୀ କ'ଣ, ମାନେ ତାର ଗୁରୁତ୍ୱ କ'ଣ ରହିଛି, ତାର ସୋପାନ କ'ଣ ରହିଛି ବା ତାର ସୁବିଧା ଅସୁବିଧା, ମାନେ ଉପକାରିତା ଅପକାରିତା କ'ଣ ରହିଛି, ଏଇଟା ଆପଣ ଏଠି ଦର୍ଶାଇବେ। ତାପରେ ସାମାଜିକ ବିଜ୍ଞାନ ଶିକ୍ଷାଦାନର ବର୍ଣ୍ଣନା ଓ ଆଲୋଚନା ପଦ୍ଧତି। ଯେମିତିକି ଆଲୋଚନା ପଦ୍ଧତି ଆମେ ପୂର୍ବରେ ପଢ଼ିଛନ୍ତି, ତ ଯଦି ସେଇଠି ଆପଣ ଆଲୋଚନା ପଦ୍ଧତିଟା ପଢ଼ିଥିବେ, ତ ବାସ୍ ସେଇଠି ଖାଲି ଦେଖିବେ ସାମାଜିକ ବିଜ୍ଞାନରେ ତାର ଭୂମିକା କ'ଣ ରହୁଛି, ଏଇଟା ଖାଲି ଦେଖିବେ। ଆଉ ତାର ବର୍ଣ୍ଣନା, ଆଲୋଚନା, ଆମେ ଆଲୋଚନା କରିବା ଗୋଟେ ଜିନିଷକୁ, ସେଇଠି ବର୍ଣ୍ଣନା କରିବା ଗୋଟେ, ଯେମିତି ଗୋଟେ କାଳ୍ପନିକ ଜିନିଷକୁ ଆମେ ପିଲାମାନଙ୍କ ଆଗରେ ବର୍ଣ୍ଣନା କରିକି ତାଙ୍କୁ କହିବା କି ସେଇ ସବୁ ରହୁଛି। ତ ସାମାଜିକ ବିଜ୍ଞାନରେ ତାର ଗୁରୁତ୍ୱ କ'ଣ ରହୁଛି ବା କେମିତି ସେଇଟା ଆମେ ପ୍ରକାଶିତ କରିପାରିବା, ତ ସେଇଟା ହିଁ ଏଇଠି ପଚାରିଛି। ତାପରେ ରହିଛି ଆମର, ଯେମିତିକି କହିଲି, ଗଳ୍ପ ମାଧ୍ୟମରେ ଆମେ ଇତିହାସକୁ ଶିକ୍ଷାଦାନ କ୍ଷେତ୍ରରେ ଗଳ୍ପ ମାଧ୍ୟମରେ ତାକୁ ପ୍ରକାଶ କରିପାରିବା। ସେମିତି ଇତିହାସ ଶିକ୍ଷାଦାନ କ୍ଷେତ୍ରରେ ଅଭିନୟ ପଦ୍ଧତି, ଶିକ୍ଷକଙ୍କ ଦାୟିତ୍ୱ, ଉପକାରିତା, ଅପକାରିତା। ଯେମିତିକି ଆମେ ଗଳ୍ପ ମାଧ୍ୟମରେ ଯଦି କରିବା, ଧରନ୍ତୁ କୌଣସି ରାଜାଙ୍କ କଥା ଯଦି ଆମେ କହିବା, କାହିଁକିନା ଆମର ହିଷ୍ଟ୍ରିରେ ପ୍ରାୟ ରାଜାଙ୍କ କଥା ସବୁ ଆସେ ନା, ତ ଯଦି ଆମେ କୌଣସି ରାଜାଙ୍କ କଥା କହୁଛେ, ଟିକେ ଅଭିନୟ ମାଧ୍ୟମରେ ଯଦି କରିବା ପିଲା, ତ ସେଠି ପିଲାମାନେ ନିଜେ ଆକ୍ଟିଭଲି କାର୍ଯ୍ୟ କରିପାରିବେ, ମାନେ ସେଇଠି ଅଭିନୟ କରିବେ, ନିଜେ ଏକ୍ସପିରିଏନ୍ସ ମଧ୍ୟ ଗେନ୍ କରିପାରିବେ। ଆଉ ତା'ର ଉପକାରିତା ଅପକାରିତା କ'ଣ ରହୁଛି ମଧ୍ୟ ଟିକେ ଆପଣ ଦର୍ଶାଇବେ। ଆଉ ଶିକ୍ଷକଙ୍କର ଭୂମିକା ସେଠି କ'ଣ ରହିଛି, ଶିକ୍ଷକ କେମିତି ଅଭିନୟ ମାଧ୍ୟମରେ ପିଲାମାନଙ୍କୁ ଇତିହାସ ଶିକ୍ଷା ଦେବେ, ତ ଏଇଟିକୁ ଲେଖ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। ତାପରେ ଫୋର୍ ଆସିଲା, କ୍ଷେତ୍ର ପରିଭ୍ରମଣ ପଦ୍ଧତି ଆଲୋଚନା କର। ଏହି ପଦ୍ଧତି ମାଧ୍ୟମରେ ଶିକ୍ଷାଦାନ ଉପାଦେୟତା ଓ ଦୋଷ ତ୍ରୁଟି ଲେଖ। ଯେମିତି କ୍ଷେତ୍ର ପରିଭ୍ରମଣ କହିଲେ ଶିକ୍ଷକ କେମିତି କ୍ଲାସରୁମ୍ରେ ସମସ୍ତ ଦିଗକୁ ଧ୍ୟାନ ଦେଇକି ପରିଦର୍ଶନ କରିକି କେମିତି ଶିକ୍ଷାଦାନ ପଦ୍ଧତିଟା କରିବେ, ତାର ଉପକାରିତା ଅପକାରିତା କ'ଣ ରହୁଛି। ଏଇଟା ଏତେ କୋଶ୍ଚିନ୍ ଆସିଲା ଭଳିଆ ଲାଗୁନି, ତଥାପି ଆସିଯାଇପାରେ, କହିହେବନି।
ତ ସର୍ଟ କୋଶ୍ଚିନ୍ ପାଇବେ କୋଶ୍ଚିନ୍। ତାପରେ ସାମାଜିକ ବିଜ୍ଞାନ ଶିକ୍ଷାଦାନ କ୍ଷେତ୍ରରେ ଯୋଜନା ବା ପ୍ରୋଜେକ୍ଟ ପଦ୍ଧତି ବିଶ୍ଳେଷଣ କର, ଏହାର ସୋପାନ, ସୁବିଧା, ଅସୁବିଧା। ଆଉ ଗୋଟେ ରହୁଛି ଆମର ପ୍ରୋଜେକ୍ଟ ପଦ୍ଧତି। ତ ଏଇଟା ବି ବହୁତ, ଏଇଟା ଲଙ୍ଗ କୋଶ୍ଚିନ୍ ଟିକେ ଆସିବାର ଚାନ୍ସ ରହୁଛି ଅଧିକ। ତାପରେ ସିକ୍ସରେ ଆସିଲା ପର୍ଯ୍ୟବେକ୍ଷଣ ପଦ୍ଧତି କହିଲେ କ'ଣ ବୁଝ? ସାମାଜିକ ବିଜ୍ଞାନ ଶିକ୍ଷା କ୍ଷେତ୍ରରେ ପର୍ଯ୍ୟବେକ୍ଷଣ ପଦ୍ଧତିର ପ୍ରକାରଭେଦ ଓ ଭୂମିକା, ଶିକ୍ଷକଙ୍କ ଭୂମିକା। ତ ପର୍ଯ୍ୟବେକ୍ଷଣ ଯେଉଁଟାକି ଆମେ ଅବଜରଭେସନ୍ କରିବା, ପିଲାମାନଙ୍କୁ ହଉ, କ୍ଲାସରୁମ୍କୁ ହଉ, ଅବଜରଭେସନ୍ କରିକି ଶିକ୍ଷକ କେମିତି ଶିକ୍ଷାଦାନ କରନ୍ତି। ତ ଏଇ ୟୁନିଟ୍ରେ ତମର ରହୁଛି ଯେଉଁଟାକି ଇତିହାସ ଶିକ୍ଷାଦାନ କ୍ଷେତ୍ରର ଅଭିନୟ ପଦ୍ଧତି ଏଇ ଘରିକା, ଏଇଟା ଗୋଟେ ରହୁଛି ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଆସୁଛି ଆପଣଙ୍କର ସାମାଜିକ ଶିକ୍ଷା କ୍ଷେତ୍ରରେ ପ୍ରୋଜେକ୍ଟ ମେଥଡ଼, ତାପରେ ପର୍ଯ୍ୟବେକ୍ଷଣ ମେଥଡ଼, ଏଇଗୁଡ଼ାକ ଲଙ୍ଗ କୋଶ୍ଚିନ୍ ଆସିବାର ସମ୍ଭାବନା ଅଧିକ। ତାପରେ ଥାର୍ଡ଼ ୟୁନିଟ୍ରେ ଆସିଲା ସାମାଜିକ ବିଜ୍ଞାନର ପାଠ୍ୟପୁସ୍ତକ ପ୍ରସଙ୍ଗ, ପାଠ୍ୟପୁସ୍ତକର ବୈଶିଷ୍ଟ୍ୟ, ଗୁରୁତ୍ୱ, ପ୍ରସ୍ତୁତି, ଏଗୁଡ଼ିକ। ଆଉ ଦେଖନ୍ତୁ, ଏଇଟା ଆପଣଙ୍କୁ ଇଜି ହେବ। ଥାର୍ଡ଼ ୟୁନିଟ୍ର ହର୍ବର୍ଟାନଙ୍କ ପାଠ୍ୟ ଯୋଜନା ରହିଛି, ତାରେ ଶିକ୍ଷାଦାନରେ ଆମର 5E model ରହୁଛି, ଏଠି ମଧ୍ୟ ଆଇକନ୍ ଡିଜାଇନ୍ ମଡ଼େଲ୍ ରହୁଛି। ବାସ୍ ସେଠି ଓଡ଼ିଆକୁ ନେଇକି ଆପଣ କରିଥିଲେ, ମାନେ ସାହିତ୍ୟ ସବଜେକ୍ଟକୁ ଜାଣିକି ନେଇକି କରିଥିଲେ, ଏଠି ସାମାଜିକକୁ ନେଇକି। ବାସ୍ ଟିକେ ଖାଲି ଚେଞ୍ଜ ଆସିବ, ନାହିଁ ତ ଆପଣଙ୍କର ମେଥଡ଼ ସବୁ ପୁରା ସେମ୍ ଆସିବ, ଷ୍ଟେପ୍ସ ମଧ୍ୟ ସେମ୍ ଆସିବ। ବାକି ସେଠି ସାହିତ୍ୟ ନେଇଥିବେ, ଏଠି ସାମାଜିକ ବିଜ୍ଞାନ ଆପଣଙ୍କର ଗୋଟେ ହିଷ୍ଟ୍ରି ସବଜେକ୍ଟ ନେଇଥିବେ। ତ ଏଇଟା ପାଖାପାଖି ସେମ୍ ରହୁଛି, ଏଇଟା ଆପଣଙ୍କୁ ଇଜି ହେବ। ତାପରେ ଆସିଲା ପଦ୍ଧତି କହିଲେ କ'ଣ ବୁଝ ଆଉ ଏହାର ଆବଶ୍ୟକତା ଓ ଗୁରୁତ୍ୱ ଦେବ। ତାପରେ ସାମାଜିକ ବିଜ୍ଞାନ ଶିକ୍ଷାଦାନ ପଦ୍ଧତିରେ ପ୍ରକାରଭେଦ, ଯେମିତିକି ଆମର ସାମାଜିକ ବିଜ୍ଞାନ ଶିକ୍ଷାଦାନ ପ୍ରକାରଭେଦ କ'ଣ ରହିଛି, ଏଇଟା ବି ଦର୍ଶାଇବ। ତ ଏଗୁଡ଼ିକ ସର୍ଟ କୋଶ୍ଚିନ୍ ଆସେ, ଏଗୁଡ଼ିକ ଏତେ ଲଙ୍ଗ କୋଶ୍ଚିନ୍ ଆସିବାର ଚାନ୍ସ ନାହିଁ। ତାପରେ ୟୁନିଟ୍ 4ରେ ଆସିଲା ସାମାଜିକ ବିଜ୍ଞାନରେ ବ୍ୟବହୃତ ହେଉଥିବା ଶିକ୍ଷାଦାନ ଉପକରଣ ବ୍ୟବହାର ଆଲୋଚନା କର। ଆମ ଶିକ୍ଷା କ୍ଷେତ୍ରରେ ସାମାଜିକ ବିଜ୍ଞାନ ଆମେ ପଢ଼ିବା ପାଇଁ ଯେଉଁ ଶିକ୍ଷାଦାନ ଉପକରଣ ସବୁ ବ୍ୟବହାର କରୁଛେ, ତ ସେଇଗୁଡ଼ିକ ଏଠି ଆଲୋଚନା କରିବ। ଏଇଟା ବି ଏତେ ଲାଗୁନି ଲଙ୍ଗ କୋଶ୍ଚିନ୍ ଆସିଲା ଭଳିଆ। ଏଇଟା ଗୋଟେ ରହୁଛି ଗୁରୁତ୍ୱପୂର୍ଣ୍ଣ, ସମୟରେଖା କ'ଣ, ଏହାର ପ୍ରକାର ଓ ବ୍ୟବହାର ଆଲୋଚନା କର। ଏଇଟା ମଧ୍ୟ ଆସିପାରେ ଆପଣଙ୍କର ଲଙ୍ଗ କୋଶ୍ଚିନ୍। ତାପରେ ଏଇଟା ଗୋଟେ ରହୁଛି ରଚନାଧର୍ମୀ ପରୀକ୍ଷଣ, ଏହାର ସଫଳତା ନିମନ୍ତେ ପଦକ୍ଷେପ ଗୁଡ଼ିକ ଆଉ ଉପକାରିତା ଅପକାରିତା। ରଚନାଧର୍ମୀ କହିଲେ ଆମର ଏଇଟା ଗୋଟେ ଲଙ୍ଗ ଟାଇପ୍ କୋଶ୍ଚିନ୍, ଯେମିତିକି ଆମର କୋଶ୍ଚିନ୍ ଟାଇପ୍ କ'ଣ ଥାଏ, ତ ଏଇଟା ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସିବ, ଏଇଟା ଟିକେ ଡିସ୍କସନ୍ କରିବା। ଆଉ ତାପରେ ଆସିଲା ଅତି କ୍ଷୁଦ୍ରତମ ପ୍ରଶ୍ନ, ଯେଉଁଟାକି 1 ମାର୍କ ହଉ, 2 ମାର୍କ ହଉ, ଏଇସବୁ। ଆଉ ଇତିହାସ ଓ ନଗର ବିଜ୍ଞାନ ଆମେ ଯେତେବେଳେ ପଢ଼ାଉଛନ୍ତି, ତାକୁ କେମିତି ଆମେ ମୂଲ୍ୟାୟନ କରିବା ବା କେମିତି ଇଭାଲୁଏସନ୍ କରିବା, ଏଇଠି ତ ଆପଣଙ୍କର ମାନେ ଇମ୍ପୋର୍ଟାଣ୍ଟ ରହିଲା କ୍ଷୁଦ୍ର, ଯେଉଁଟାକି ଅତି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବାର ଚାନ୍ସ ଅଧିକ। ଆଉ ରଚନାଧର୍ମୀ ପରୀକ୍ଷଣ ନା, ତାପରେ ଆସିଲା ସମୟରେଖା। ତ ଏଇ ତିନିଟା କୋଶ୍ଚିନ୍ ଏଇଠି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଯେଉଁଟାକି 2, 3, 4 ଏଇଥିରୁ ଗୋଟେ ଆସିପାରେ ଲଙ୍ଗ କୋଶ୍ଚିନ୍, ଆଉ ସବୁ ପଢ଼ିଦେବେ, ସର୍ଟ କୋଶ୍ଚିନ୍ ଆସିବ। ତ ଏମିତି କିଛି ଥିଲା। ତ ମୋତେ ଯେଉଁଗୁଡ଼ିକ ଲାଗିଲା ଇମ୍ପୋର୍ଟାଣ୍ଟ ମୁଁ ଆଣିଛି। ତ ନିହାତି ଭାବରେ ଏଥିରୁ ଯଦି ଆପଣ ଏଇ ଅନୁସାରେ ପଢ଼ୁଛନ୍ତି, ନିହାତି ଭାବରେ ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି, ତ ସେମିତି ଏଇଭଳି ମାଧ୍ୟମରେ ଯଦି ପଢ଼ୁଛନ୍ତି, ନିହାତି ଭାବରେ ଆପଣଙ୍କର 100ରୁ 70-80% କଭର୍ ହେଇଯିବ। ଆଉ ଏଇଠୁ ଦେଖନ୍ତୁ, ଆପଣ ଯଦି ଏଇ ଲଙ୍ଗ କୋଶ୍ଚିନ୍ କମ୍ପ୍ଲିଟ୍ କରିଦେଉଛନ୍ତି, ଏଥିରୁ 1 ମାର୍କିଆ କିଛି ପାଇଯିବେ, 2 ମାର୍କିଆ ବି କିଛି ପାଇଯିବେ, 3 ମାର୍କିଆ ବି ବହୁତ ସାରା ପାଇଯିବେ। ଆଉ ଆପଣଙ୍କର 6 ମାର୍କ ବା 5 ମାର୍କ ବା 7 ମାର୍କ ଯାହା ବି ଲଙ୍ଗ କୋଶ୍ଚିନ୍ ଆସିଛି, ତ ଆପଣ ଲଙ୍ଗ କୋଶ୍ଚିନ୍ ମଧ୍ୟ ଲେଖିବେ। ତ ଏମିତି କିଛି ଥିଲା। ଯଦି ଭିଡ଼ିଓଟା ଆପଣଙ୍କୁ ଲାଗୁଥାଏ ହେଲ୍ପଫୁଲ୍, ଆଉ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ଆଉ ଏକ ଭିଡ଼ିଓରେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।